ସମସ୍ତଙ୍କୁ ନମସ୍କାର। ଆଜି ପଣ୍ଡିତ ବୀରେନ୍ଦ୍ର ପଣ୍ଡାଙ୍କ ମୁଖରୁ ଶୁଣନ୍ତୁ ଗୁରୁ ଶିଷ୍ୟଙ୍କ ବିଶେଷ କଥା।
ବଡ଼ ସମାଜର ବର୍ତ୍ତମାନ ବଡ଼ କଥା ହେଇଛି କଣ କି, ଯେଉଁମାନେ ବର୍ତ୍ତମାନ ଦବା କଥା ସେ ବର୍ତ୍ତମାନ ଆଉ ଠିକରେ ଦଉନାହାନ୍ତି, ଆଉ ମିଛରେ କହୁଛନ୍ତି ଆମେ ବିଦ୍ୟାଦାନ କରୁଛୁ। କ୍ଷମା କରିବେ, ମୁଁ ଜଣେ ମାଷ୍ଟର, 40 ବର୍ଷର ମାଷ୍ଟର। ମୁଁ ଆପଣ ମୋ କଥାଟା ମିଛ କହୁଛି ବୋଲି ଆପଣ କହୁଛନ୍ତି? ଦେଖନ୍ତୁ, ଆଚ୍ଛା ମା କହିଲେ, ଯେଉଁମାନେ ଏଠି ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ଆପଣ ବିଦ୍ୟା ଦାନ କରୁଛନ୍ତି ନା ବିନିମୟ କରୁଛନ୍ତି? ଭଲରେ ବୁଝ। ଚାଉଳ 2 ସେରେ ଦେଇ ବିରି ସେରେ ପାଇଲି, ମୁଁ ଦାନ କଲି? ଦାନଟା କେତେବେଳେ ହବ? 4ଟା ପରେ ଯଦି ଦୁର୍ବଳ ପିଲାକୁ ଅଧଘଣ୍ଟା ପଢିବି, ସେଇଟା ଦାନ ହବ ନା ନହେଲେ ପାଠ ପଢିଲି, ଦରମା ନେଲି? ମୋ ଶବ୍ଦଟା ବୁଝ, ମୁଁ ବିନିମୟ କରୁଛି। ଦାନ କେତେବେଳେ ହବ? ଦାନ ସେତେବେଳେ ହବ ଯେତେବେଳେ ମୁଁ ଦୁର୍ବଳ ପିଲାକୁ 4ଟା ପରେ 5 ମିନିଟ୍ ପାଠ ପଢେଇବି, କୌଣସି ଅନାଥ ପିଲାଙ୍କୁ ପାଠ ପଢିବାର ବ୍ୟବସ୍ଥା କରିବି, ମୋ ରୋଜଗାରର 10 ଟଙ୍କା ଦେଇ ତାକୁ ମୁଁ ବହି ଖଣ୍ଡେ କିଣେଇ ଦେବି, ସେଇଟା ଦାନ କୁହାଯାଏ। ଦାନ ଶବ୍ଦର ଅର୍ଥ ହେଉଛି ଯାହାର ବିନିମୟରେ ମୁଁ କିଛି ପାଏ ନା। ଆଉ ସବୁଠାରୁ ବଡ଼ କଥା ହେଉଛି, ଦାନ ଦେଲା ପରେ ଘୋଷଣା କଲେ 50% ଚାଲିଯାଏ। ମୁଁ କହୁନି, ମନୁ ଲେଖିଛନ୍ତି, ଯଦି ଦାନ ଦେଇ ସାରିଲା ପରେ ମାଇକରେ ଘୋଷଣା କରିବ, 50 ଭାଗ ପୁଣ୍ୟ ପଳେଇଲା। ଯଦି ତା ପାଇଁ ସ୍ଥାୟୀ ବ୍ୟବସ୍ଥା କରିବ, ଆଉ 50 ପଳେଇଲା। ମାନେ ମୁଁ ଦାନ ଦେଲି, ମୋର ଗୋଟେ ପଥର ମାର ଅଛି ନା ନାଇଁ ବ୍ୟବସ୍ଥା ସବୁ ଆଜ୍ଞା, 100 ପଳେଇଲା। ତାପରେ ଯଦି ପ୍ରକୃତ ଆଉ କିଛି ତମେ ରସିଦ ଫସିଦ ନେଇକି ଯାଉଥିବ, ତାହେଲେ ଆଉ 25 ପଳେଇଲା, ମାଇନସ୍ ହେଇଗଲା। ମୋ କଥା ବୁଝୁଛନ୍ତି ତ? କିନ୍ତୁ ଦାନ ଦେଲା ପରେ ଗୋପନରେ ଦାନ ଦିଅ, ଦେବତା ହବ, ଏକଥା ଯିଏ ଶିଖାଏ ସିଏ ହେଉଛନ୍ତି ସାର୍। କଣ ମା ମତେ କୁହନ୍ତୁ, ଜଣେ ଗରିବ ଲୋକଟା ଆସି କହିଲା, ମୋ ଝିଅ ବାହାଘର, ମତେ କିଛି ସାହାଯ୍ୟ କରନ୍ତୁ। ସମସ୍ତେ କହିଲେ 5,000 ଦେବି, 3,000, 5,000 ଦେବି। ଆପଣ କିଛି କହିଲେନି। ଲୋକେ ଆପଣଙ୍କୁ ପାଞ୍ଚ କଥା ଗାଳି ଦେବେ ନିଶ୍ଚିତ, ଧନ ଅଛି ଏମିତି ଦେଲାଣି, କୃପଣ କୃପଣ, କଣ ପାଞ୍ଚ କଥା କହିବେ ନା ନାହିଁ? ଏ ସବୁ ଶୁଣିବା ସତ୍ତ୍ୱେ ଆପଣ କିଛି କହିଲେନି, ନିର୍ବିକାର ଚିତ୍ତରେ ଗଲେ। ରାତି ଅଧରେ ପତି ପତ୍ନୀ ଦି ଜଣ କିମ୍ବା ଏକୁଟିଆ ଆପଣ ଯାଇ ତା ଘରେ 10,000 ଟଙ୍କା ଗୋଟେ ରୁମାଲରେ ବାନ୍ଧି ଗଳେଇ ଦେଲେ, ପକେଇ ଦେଇ ଆସିଲେ। ତାପରଦିନ ସକାଳେ ଯେତେବେଳେ ତା ସ୍ତ୍ରୀ ପାଇବ କି ଯିଏ ପାଇବ, କିଏ ଦେଇଛି ବୋଲି କହିବ? ଏ ବିପଦ ସମୟରେ କିଏ ମତେ ଦେଲା ଆଜ୍ଞା? କୋଉ ସ୍ତରକୁ ଗଲେ? ରସିଦ ଦେଲେ ନିଜ ନାଁ ହବ, ବୀରେନ୍ଦ୍ର ପଣ୍ଡା ହବ। ରସିଦ ନ ପାଇ ଯଦି ଆମେ ଗୋପନରେ ଦବା, କଣ ହବା? ଦେବତା ହବାର ସୂତ୍ର ଯିଏ ବତାନ୍ତି ତାକୁ ତ ଶିକ୍ଷକ ଆମେ କହୁ। ମଣିଷ ହବାର କଥା ତ ବହୁତ ଲୋକ ବୁଝାଉଛନ୍ତି। ଅବଶ୍ୟ ଆଜିକାଲି ମଣିଷ କିଏ ହଉନାହାନ୍ତି। ମଣିଷ ହବାର ସୂତ୍ର ବୁଝାନ୍ତି, ଜୀବନ କେମିତି ଭଲରେ ବଞ୍ଚିବା। ବଡ଼ ଲୋକ ହବାର ସୂତ୍ରକୁ ବହୁତ କହୁଛନ୍ତି, ଭଲ ଲୋକ ହବାର ସୂତ୍ର ବଞ୍ଚାନ୍ତି ଯେ ତାକୁ ଆମେ ଗୁରୁ ବୋଲି କହୁ। ମୁଁ ଆଶା କରୁଛି ସେଇଭଳି ଜଣେ ଶିକ୍ଷକ, ସେଇଭଳି ଜଣେ ଶିକ୍ଷୟିତ୍ରୀ, ଯିଏ ମାର ଭୂମିକା ବି ନିର୍ବାହ କରିଛନ୍ତି, ଶିକ୍ଷୟିତ୍ରୀର ଭୂମିକା ନିର୍ବାହ କରିଛନ୍ତି, ଆଉ ବେଳେବେଳେ ମଧ୍ୟ ମା ଏଠୁ ବାପାର ଭୂମିକା ନିର୍ବାହ କରେ। ଆପଣମାନେ ଜାଣିଛନ୍ତି, ଆପଣମାନେ ଯେଉଁମାନେ ମା ଅଛନ୍ତି ଜାଣିଥିବେ, ଏ ତିନିଟି ଗୁରୁକୁ ଯିଏ ପାଇଛି ତା ଜୀବନ କେବେ ଦୁର୍ବଳ ହେବ, ତା ଜୀବନ କେବେ କୋଉଠି ହାରିନି। ଶେଷ କଥା କହୁଛି, ମହର୍ଷି ଦୟାନନ୍ଦ ଜଣେ ପଚାରିଲେ, ଜଣେ ଭଲ ମଣିଷ ହବାର ଯୋଜନା କଣ? କାରଣ ଏଠି ସବୁତର ଯୋଜନା ଅଛି, ମଣିଷ ତିଆରି ପାଇଁ ଯୋଜନା ନାହିଁ। କଣ ବୁଝୁନାହାନ୍ତି? ଆପଣ ଖଣ୍ଡେ ବସ୍ତ୍ର କିଣିବାକୁ ଦୋକାନକୁ ଯିବେ, ପାଞ୍ଚ ଲୋକଙ୍କୁ ପଚାରନ୍ତି କୋଉଟା ଭଲ ମିଳିବ, ବେଶୀ ଦିନ ଯିବ, ପଚାରନ୍ତି ନା ନାହିଁ? ଘରଟେ କଲାବେଳେ ଆପଣ 50 ଲୋକଙ୍କୁ ପଚାରନ୍ତି କୋଉ ସିମେଣ୍ଟ ଲଗେଇଲେ ହବ, କୋଉ ଇଟା ଲଗେଇଲେ ହବ। କଣ ଆଜ୍ଞା? ଫ୍ରିଜଟେ କିଣିଲେ ଯୋଜନା କରନ୍ତି ନା ନାହିଁ? ଆପଣ ଯଦି ଟିଭିଟେ କିଣିବେ, ଯୋଜନା କରନ୍ତି ନା ନାହିଁ? ଏ ସବୁକୁ ଭୋଗ କରିବ କିଏ, ମଣିଷ ନା ପଶୁ ଆଜ୍ଞା? ମଣିଷ ପାଇଁ ଯୋଜନା କର। ଆମ ହଉ ତ ହଉଛି, ଆଉ ପିଲାମାନେ ଯାହା ହେବେ ଆଉ କଣ। ଆରେ ଟିଭି ପାଇଁ ପ୍ଲାନ୍, ଘର ପାଇଁ ପ୍ଲାନ୍, ବସ୍ତ୍ର ପାଇଁ ପ୍ଲାନ୍, କିନ୍ତୁ ଯିଏ ଭୋଗ କରିବ ମଣିଷ ପାଇଁ ପ୍ଲାନ୍ ନାହିଁ। କଣ ବୁଝୁଛନ୍ତି ତ? ମଣିଷ ତିଆରି କରିବାର ଯିଏ ବତାଏ ତାକୁ କହନ୍ତି ଗୁରୁ। ମଣିଷ ଚଳିବାର ବାଟ ଯିଏ ବତାଏ ତାକୁ ମଧ୍ୟ କୁହନ୍ତି ଶିକ୍ଷୟିତ୍ରୀ। କାରଣ ତତ୍ତ୍ୱ ଜଣେଇବା, ତଥ୍ୟ ଜଣେଇବା, ଦୁଇଟା ଜିନିଷକୁ ଜଣେଇ ଜୀବନକୁ ସରଳ ସହଜ କରୁଥିବା ଲୋକକୁ ଆମେ ଗୁରୁ ଶିକ୍ଷୟିତ୍ରୀ କହୁ। ସେଇଭଳି ଜଣେ ଶିକ୍ଷୟିତ୍ରୀ ମା, ତାଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଏବଂ ନମନ ଜ୍ଞାପନ କରି ରହୁଛି। ସମସ୍ତଙ୍କୁ ନମସ୍କାର। କ୍ଷମା କରିବେ, ମୁଁ ଏଥିରେ ପାଠ ପଢିବା କଥା ମନା କରୁନି, କିନ୍ତୁ ଜୀବନ ଗଠନର ସୂତ୍ର ଯିଏ ପଢାଏ ତାକୁ ଆମେ ଗୁରୁ ବୋଲି କହୁ। ଇଏ ଜୀବନ କଣ? ଗୁରୁଜନ ଦେଖିଲେ ନଇଁ ପଡ଼ିବୁ, ପ୍ରଣାମ କରିବୁ। ସେଭଳି ଜଣେ ଶିକ୍ଷୟିତ୍ରୀ ଥିଲେ। ଆଗ ଯୁଗର ଶିକ୍ଷୟିତ୍ରୀ ମାନେ ଏଇ କଥା ଶିଖୁଥିଲେ, ଜୀବିକା ପାଇଁ ତ ପାଠ ପଢଉଥିଲେ, ପାଠଟା ବହିରେ ଲେଖା ହେଇଛି ପଢେଇବେନି, କିନ୍ତୁ ତା ସହିତ ଜୀବନ ଗଠନର ସୂତ୍ର ପଢଉଥିଲେ। ତେଣୁ ଶିକ୍ଷା ଓ ଶିକ୍ଷକର ପ୍ରଥମ ଭୂମିକା ହେଉଛି ଜୀବିକା ପାଇଁ ପାଠ ନ ପଢିବା, ଜୀବନ ପାଇଁ ପଢ। ଜୀବନକୁ ଯେତେ ସମୁନ୍ନତ ତୁମେ କରିବ, ତମ ଜୀବନ ସେଇଭଳି ଭାବରେ ଦିନେ ସମୟ ଆସିବ ତମେ ଅନ୍ୟମାନଙ୍କୁ ତିଆରି କରିବ। ଜଣେ ଶିକ୍ଷକ ଜାଣିଛନ୍ତି ଆଜ୍ଞା, ସବୁଠାରୁ ବଡ଼ ଜିନିଷ ହେଉଛି ସଂସାରରେ ଯେଉଁ ଜିନିଷ ଦେବେ ସେ କମିବ, କିନ୍ତୁ ଗୋଟାଏ ଜିନିଷ ହେଉଛି ଶିକ୍ଷା ବା ବିଦ୍ୟା, ତାକୁ ଦେଲେ ବଢ଼େ।
କେଡ଼େ ବଡ଼ ଭାଗ୍ୟବାନ ଆମେ, ସେ ବି କେଡ଼େ ଭାଗ୍ୟବତୀ ଥିଲେ, ଆମ ପାଖରେ ନାହାନ୍ତି।